अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାଧନା, ତୁ ତଳକୁ ଯା, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଛି, ମୁଁ କଥା ହେଇକି ଆସୁଛି।
ଏ ମା ସାଧନା।
ସାଧନା, କ'ଣ ହେଲା?
ସାଧନା, କଣ ହେଲା ସାଧନା?
ଧାରା, ଇନ୍ଦ୍ରାଣୀ ତା ଜୀବନରେ କାହାର ହିସାବ କେବେ ବାକି ରଖେ ନା। ଆଉ ଏଥର ସାରା ଜୀବନ ପାଇଁ ତମର ଦି ଭଉଣୀଙ୍କ ସମ୍ପର୍କକୁ ମୁଁ ଶେଷ କରିଦେବି। ୟେସ୍।
ଯା ଏଠୁ। ମୁଁ କହିଥିଲି ନା, ତୁ ଆମ ପାଖକୁ ବି ଆସିବୁନୁ। ତୁ ମୋ ଭଉଣୀ ନୁହେଁ। କାହିଁକି ନା ତୁ କେବେ ଚାହୁଁ ହିଁ ନଥିଲୁ କି ଏ ପିଲା ଏ ଦୁନିଆକୁ ଆସୁ। ସେଥିପାଇଁ ତୁ ଏ ସବୁ କିଛି କଲୁ ନା। ଯା ଏଠୁ, ଯା।
ନୀଲ, ତୁ ସାଧନାକୁ ନେଇକି ବାହାରକୁ ଆ, ମୁଁ ଗାଡ଼ି କାଢୁଛି।
ତୁ କାଲି ମୋ ସହିତ ଯାହା କରିଥିଲୁ ତାର ଦଣ୍ଡ ହେଉଛି ଏଇଟା। ଏ ତ କେବଳ ଆରମ୍ଭ ମାତ୍ର। ଏ ସିଂଦେଓ ପରିବାରର ବୋହୂ ହବାର ତୋର ସ୍ୱପ୍ନ ଥିଲା ନା? ତୋର ସିଂଦେଓ ପରିବାରର ବୋହୂ ହେବାର ସ୍ୱପ୍ନ ତ ପୁରା ହେଇଗଲା। ହେଲେ ତୋର ମୋ ପରିବାର ସହିତ କି ଆଉ କାହା ସହିତ ସମ୍ପର୍କ ମୁଁ କେବେ ବି ହେବାକୁ ଦେବିନି। ତୋର ସବୁ ସମ୍ପର୍କକୁ ମୁଁ ଧ୍ୱଂସ କରିଦେବି। Yes, I will.
Meena, ଆମ ସାଧନାର କିଛି ବି ହବନି। ତମେ ଟିକେ ଧୈର୍ଯ୍ୟ ଧର, ମୋ କଥା ମାନ ମୀନା, ତମେ।
ମୋ ଝିଅର ଏମିତି କାହିଁକି ହେଲା? ହେ ଭଗବାନ, ତମେ କାହିଁକି ଏମିତି କଲ? କାହିଁକି?
ମା, ମା!
ମୀନା!
ମା, କଣ ହେଲା ତୋର?
ଧାରା, ମାଙ୍କର ଇନହେଲର ପମ୍ପ କୋଉଠି ଅଛି?
ଇନହେଲର ବାବା।
ମୁଁ ଦେଖୁଛି।
ମା, ମା, କିଛି ହବନି ମା, ତୁ ବ୍ୟସ୍ତ ହନି। ମା, ତୁ ଠିକ ଅଛୁ ନା? ମା, ମା, ବ୍ୟସ୍ତ ହନି ତୁ। ବାବା, ବାବା, ଜଲ୍ଦି। ମା, ମା, ତୁ ବ୍ୟସ୍ତ ହନି ମା।
ଓ ମୀନା, ତମେ ଇନହେଲରଟା ଆଣିନ ନା?
ମା, ଇନହେଲର କାଇଁ? ଜଲ୍ଦି ଜଲ୍ଦି ପଳେଇ ଆସ।
ଧାରା, ତମେ ଆଗ ମାଙ୍କୁ ବସେଇଲ, ବସ।
ବସ।
ଏଇଠି ମା।
ବସ।
ତୋର କିଛି ହବନି, ତୁ ବ୍ୟସ୍ତ ହନି ମା।
ଇନହେଲର ପମ୍ପ ମୁଁ ନେଇ ଆସୁଛି।
ମୀନା, ମୀନା, କିଛି ହବନି ତମର ମୀନା।
ବ୍ୟସ୍ତ ହନି।
କିଛି ହବନି ମୀନା।
ସାଧନା ଉପରେ କିଛି ବି ହବନି, ତୁ ବ୍ୟସ୍ତ ହନି ମା, ତୁ ବ୍ୟସ୍ତ ହନି, ତୁ ବ୍ୟସ୍ତ ହନି ମା, ସବୁ ଠିକ ହେଇଯିବ। ତୁ ବ୍ୟସ୍ତ ହନି ମା, ତୋର କିଛି ହବନି। ସମସ୍ତେ ଅଛୁ।
ଇନହେଲର ପମ୍ପ ନେଇ ଆସୁଛି।
ଇନହେଲର ନେ ମା, ଇନହେଲର ନେ।
ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।